ପୁରୀରେ କାଳବୈଶାଖୀର ତାଣ୍ଡବ। ଗତକାଲିର ବର୍ଷା ପବନରେ ଛିଡ଼ି ଯାଇଛି ପତିତପାବନ ବାନା। ଏହାସହ ନୀଳଚକ୍ରରେ ପତିତପାବନ ବାନା ବାନ୍ଧିବା ପାଇଁ ଥିବା ବାଉଁଶ ମଧ୍ୟ ଭାଙ୍ଗି ଯାଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଚିନ୍ତାରେ ପଡ଼ିଛନ୍ତି। 1999 ମହାବାତ୍ୟା ସାଙ୍ଗକୁ ଫାଇଲିନ୍ ଓ ହୁଡହୁଡ ଭଳି ବାତ୍ୟାରେ ନୀଳଚକ୍ରରେ କୌଣସି କ୍ଷତି ପହଞ୍ଚି ନଥିବା ବେଳେ କାଳବୈଶାଖୀ ପ୍ରଭାବରେ ନୀଳଚକ୍ର ଶ୍ରୀହୀନ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶ୍ରଦ୍ଧାଳୁ।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବହୁତ ପୁରାତନ ପ୍ରାଚୀନ କାଳର ମନ୍ଦିର। ତେଣୁ ଏଠି ବହୁତ ଝଡ଼, ବହୁତ ତୋଫାନ, ବହୁତ ଇଭିନ୍ ଏମିତି 1999 ମସିହାର ସୁନାମି ବି ମଧ୍ୟ ଯାଇଛି। ତେଣୁ ୟା ଦେହରେ କିଛି କ୍ଷୟକ୍ଷତି ମଧ୍ୟ ହେଇନଥିଲା। ବର୍ତ୍ତମାନ ଗତକାଲି ରାତ୍ରିରେ ଯେଉଁ ପ୍ରକାର କାଳବୈଶାଖୀ ପବନ ବାତ୍ୟା ହେଲା, ତା ଦେହରୁ ଆମର ନୀଳଚକ୍ରରୁ ବାନା ସହିତ ବାଉଁଶଟା ମଧ୍ୟ ଉଡ଼ିଯାଇଛି। ଏଭଳି ଦୃଶ୍ୟ ନୀଳଚକ୍ରରୁ ବାନା ବହୁତ ଥର ଯାଇଛି ଭାରି, କିନ୍ତୁ ବାଉଁଶ ଏମିତି ଖସି ନଥିଲା। ତେଣୁ ବାଉଁଶ ବର୍ତ୍ତମାନ କାଲି ରାତିରେ ତା ଦେହରୁ ଖସିକି ପଳେଇଛି। ତେଣୁ ଆମର ଏଇ ମନ୍ଦିରର ଜଗନ୍ନାଥ ମନ୍ଦିରରେ ବିନା ବାନା ନ ବନ୍ଧା ହେଲେ ପୂଜା ଭୋଗ ସମାପନ ହୋଇପାରିବ ନାହିଁ।
ଆମେ ଦେଖିବାରେ ବହୁତ କିଛି ପ୍ରାକୃତିକ ବିପର୍ଯ୍ୟୟ ଯାଇଛି, ବଡ଼ ବଡ଼ ମହାବାତ୍ୟା ଯାଇଛି 99ରେ, ତାପରେ ହୁଡ଼ୁହୁଡ଼ୁ, ଫାଇଲିନ୍, ପ୍ରାକୃତିକ ବିପର୍ଯ୍ୟୟ ବହୁତ ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଯେ ଏମିତି ବାନା ଉଡ଼ିବା ଆମେ ଦେଖିଛୁ, କିନ୍ତୁ ବାଉଁଶ ଭାଙ୍ଗିକି ଯେ ନଥିବା, କିନ୍ତୁ କାଲି ରାତିରେ ଯେଉଁଟା ପ୍ରାକୃତିକ ବିପର୍ଯ୍ୟୟରେ ବାଉଁଶ ଭାଙ୍ଗିବାଟା ପ୍ରଥମ ଥର ପାଇଁ ଦେଖୁଛୁ। ଏଇଟା ଭାବୁଛୁ ପୃଥିବୀ ପାଇଁ ଭଲ ସଂକେତ।